ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଚ। 500 ଟଙ୍କା ଲାଞ୍ଚ ଦେବା ପରେ ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଛନ୍ତି କର୍ମଚାରୀ। ଏଭଳି ଅଭାବନୀୟ ଚିତ୍ର ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଗତକାଲି ବାଇଛରି ଗାଁର ନୀଳାଞ୍ଚଳ ନାୟକଙ୍କ ପୁଅ ସମୀର ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ହେଲେ ଏହା ଆମ କାମ ନୁହେଁ କହି ମୃତଦେହକୁ ଦୀର୍ଘ ସମୟ ଧରି ପକାଇ ରଖିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏପରିକି 1000 ଟଙ୍କା ନ ଦେଲେ ଶବ ବ୍ୟବଚ୍ଛେଦ କରିବେ ନାହିଁ ବୋଲି ଅଡ଼ି ବସିଥିଲେ। ତେବେ କଥାବାର୍ତ୍ତା ପରେ 500 ଟଙ୍କା ନେଇ ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଥିଲେ। ସମ୍ପୃକ୍ତ କର୍ମଚାରୀ ଲାଞ୍ଚ ନେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଭିଡିଓ ଭାଇରାଲ ହେବା ପରେ ପୁରା ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଛି। ବ୍ୟବଚ୍ଛେଦ ପାଇଁ ଲାଞ୍ଚ ନେବା ଘଟଣା ଜଣାପଡ଼ିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ, କେମିତି ଲାଞ୍ଚ ନିଆଯାଉଛି। ପୁଣି ଶବ ବ୍ୟବଚ୍ଛେଦ ପାଇଁ 500 ଟଙ୍କା ଲାଞ୍ଚ ଦେବା ପରେ ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଛନ୍ତି କର୍ମଚାରୀ। ଯେତେବେଳେ ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାଇଝରି ଗାଁର ନୀଳାଞ୍ଚଳ ନାୟକଙ୍କ ପୁଅ ସମୀର ପୋଖରୀରେ ପଡ଼ି ପ୍ରାଣ ହରାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମୃତଦେହକୁ ଜବତ କରାଯାଇ ହସ୍ପିଟାଲକୁ ପଠାଯାଇଥିଲା, ସେଠି କେମିତି ଶବ ବ୍ୟବଚ୍ଛେଦ କରିବାକୁ ଲାଞ୍ଚ ମଗାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଚ। 500 ଟଙ୍କା ଲାଞ୍ଚ ଦେବା ପରେ ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଛନ୍ତି କର୍ମଚାରୀ। ଏଭଳି ଅଭାବନୀୟ ଚିତ୍ର ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଗତକାଲି ବାଇଛରି ଗାଁର ନୀଳାଞ୍ଚଳ ନାୟକଙ୍କ ପୁଅ ସମୀର ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ହେଲେ ଏହା ଆମ କାମ ନୁହେଁ କହି ମୃତଦେହକୁ ଦୀର୍ଘ ସମୟ ଧରି ପକାଇ ରଖିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏପରିକି 1000 ଟଙ୍କା ନ ଦେଲେ ଶବ ବ୍ୟବଚ୍ଛେଦ କରିବେ ନାହିଁ ବୋଲି ଅଡ଼ି ବସିଥିଲେ। ତେବେ କଥାବାର୍ତ୍ତା ପରେ 500 ଟଙ୍କା ନେଇ ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଥିଲେ। ସମ୍ପୃକ୍ତ କର୍ମଚାରୀ ଲାଞ୍ଚ ନେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଭିଡିଓ ଭାଇରାଲ ହେବା ପରେ ପୁରା ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଛି। ବ୍ୟବଚ୍ଛେଦ ପାଇଁ ଲାଞ୍ଚ ନେବା ଘଟଣା ଜଣାପଡ଼ିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରାଯିବ ବୋଲି କହିଛନ୍ତି।
ହଳଦିଆ ଗାମୁଛା ପକେଇଦେ।
ତେବେ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ, କେମିତି ଲାଞ୍ଚ ନିଆଯାଉଛି। ପୁଣି ଶବ ବ୍ୟବଚ୍ଛେଦ ପାଇଁ 500 ଟଙ୍କା ଲାଞ୍ଚ ଦେବା ପରେ ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଛନ୍ତି କର୍ମଚାରୀ। ଯେତେବେଳେ ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାଇଝରି ଗାଁର ନୀଳାଞ୍ଚଳ ନାୟକଙ୍କ ପୁଅ ସମୀର ପୋଖରୀରେ ପଡ଼ି ପ୍ରାଣ ହରାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମୃତଦେହକୁ ଜବତ କରାଯାଇ ହସ୍ପିଟାଲକୁ ପଠାଯାଇଥିଲା, ସେଠି କେମିତି ଶବ ବ୍ୟବଚ୍ଛେଦ କରିବାକୁ ଲାଞ୍ଚ ମଗାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।